Good morning dear friends. ଆଜି ହେଉଛି ପଞ୍ଚୁକ। ସକାଳୁ ସକାଳୁ ତ ମୁଁ ରେଡ଼ି ହେଇସାରିଲିଣି, ଏବେ ଯାଉଛି ମୁରୁଜ ପକେଇବି। ସେ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ବାପା ବୋଉ ମର୍ଣ୍ଣିଂରେ ଉଠି ପୂଜା ପୂଜି ସବୁ କରିନେଇଛନ୍ତି। ସୋ ମୁଁ ଯାଉଛି ଏବେ ମୁର୍ଜ ପକେଇଦେବି, ଦେନ୍ ମନ୍ଦିର ବାହାରିବି। ମୁରୁଜ କମ୍ କମ୍ ଥିଲା, ସୋ ସକାଳୁ ସକାଳୁ ଅଙ୍କଲ ଜଣେ ବି ଆସିଥିଲେ, ମୋତେ ମୁରୁଜ ମିଳିଯାଇଥିଲା ବହୁତ ସାରା। ବଡ଼ମାନେ କୁହନ୍ତି ନା, ଯେଉଁମାନେ କାର୍ତ୍ତିକ ମାସ ପୁରା କରୁନାହାନ୍ତି, 5 ଦିନ ଯଦି ପାଳିଦେଲେ ନା, ସିଏ ହିଁ ବହୁତ ବହୁତ ପୁଣ୍ୟ। ଆସିଲା ଟାଇମ୍କୁ ବୋଉ ବନେଇ ଦେଇଥିଲେ ଉପମା। ଦେନ୍ ବୋଉ ହବିଷ ଡାଲମା ପ୍ରିପାରେସନ୍ରେ ଥିଲେ। ମୁଁ ଟିକେ ଆସି ମୋ ସନପରିକୁ ଗେଲୁ ଗେଲୁ କରିଦେଲି, ତାପରେ ବାହାରି ପଡ଼ିଲି ଅଫିସ୍। ଦେନ୍ ମାମା ଲଞ୍ଚ ଟାଇମ୍ରେ ଫୋନ୍ କରି ଡାକିଲା, ସୋ ବନେଇଥିଲା ପରଟା ଆଉ ହବିଷ ଡାଲମା। ଅଫିସରୁ ରିଟର୍ନ କଲା ଟାଇମ୍କୁ ମୋ ଝିଅ ଶୋଇନଥିଲା, ସୋ ମୁଁ ଟିକେ ଗେଲ କରିଦେଲି। ମୋ ସନପରି ଖାଲି ଆକ୍ଟିଭ୍ ନୁହେଁ, ପୁରା ପ୍ରୋ ଆକ୍ଟିଭ୍। ବୋଉ ସବୁ କାମ ସାରିକି ଅଟା ଚକଟୁଥିଲେ, ସୋ ଆଉ ଯାହା ଥିଲା ମୁଁ କରିନେଲି, କାହିଁକିନା ଜଲ୍ଦି କାମ ସାରିବାର ଅଛି, କାହିଁକିନା କାଲି ମର୍ଣ୍ଣିଂ ଅଫିସ୍ ଆଉ ପଞ୍ଚୁକ ବି। ଆଜି ବୋଉ ବନେଇଛନ୍ତି ପରଟା, ସୋ ମୁଁ ଯେହେତୁ ମର୍ଣ୍ଣିଂରେ ପରଟା ଖାଇଥିଲି, ସୋ ମୁଁ ରୁଟି ଆଉ ବୁଟ ତରକାରୀ ଖାଇନେଲି।